ନମସ୍କାର, ପୂର୍ବାହ୍ନ 11ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତିନି ଦଫା ଦାବି ନେଇ 3 ଦିନ ହେବ ସ୍କୁଲ ଛାଡ଼ି ରାଜଧାନୀ ରାଜରାସ୍ତାରେ ଧାରଣା ଦେଉଛନ୍ତି ପ୍ରାଥମିକ ଶିକ୍ଷକ। କାଲି ବିଧାନସଭାରେ ସମାଧାନ ପାଇଁ ରୁଲିଂ ଦେଇଥିଲେ ବାଚସ୍ପତି। ଶିକ୍ଷକଙ୍କ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। କମୁଛି ତାପମାତ୍ରା, ବଢୁଛି ଶୀତ। ରାଜ୍ୟର 9 ସହରର ରାତ୍ରି ତାପମାତ୍ରା 10 ଡିଗ୍ରୀରୁ କମ୍। ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆଗାମୀ ଦିନରେ ବଢିବ ଶୀତ, କହିଲା ପାଣିପାଗ କେନ୍ଦ୍ର। ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଆଜିଠୁ 4 ଦିନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସମାବେଶ ଏବଂ କାର୍ଯ୍ୟକ୍ରମରେ ଦେବେ ଯୋଗ। ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଦୀପଙ୍କ ପାଇଁ ମାଗିଥିଲେ ଭୋଟ। ପଦ୍ମପୁର ଉପନିର୍ବାଚନ ସମୟରେ ବଢୁଛି ରାଜନୈତିକ ଉଷ୍ମତା। ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ସଂସ୍ଥା IT ଏବଂ ରାଜ୍ୟ ସରକାରଙ୍କର ଜିଏସଟିର ଚଢ଼ାଉ। ତ୍ରିପାକ୍ଷିକ ଆଲୋଚନା ପରେ ରେଡ୍କୁ ନେଇ ପଦ୍ମପୁର ବନ୍ଦ ଡାକରା ସ୍ଥଗିତ ରଖିଲା ବଣିକ ସଂଘ। ମହଙ୍ଗା ପଡ଼ିଲା ଶ୍ରୀମନ୍ଦିରର ଗର୍ଭଗୃହର ଫଟୋ ଭାଇରାଲ କରିବା। ଗିରଫ ହେଲେ ୟୁଟ୍ୟୁବର ଆକାଶ ଚୌଧୁରୀ। ମୋବାଇଲ ଜବତ କରି ଅଧିକ ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ। କେନ୍ଦୁଝର ମଲାଳି ଅଞ୍ଚଳରେ ଗୁଳିକାଣ୍ଡ। ଗୁଳି କରି ଦମ୍ପତିକୁ ହତ୍ୟା କଲେ ଦୁର୍ବୃତ୍ତ। ବଞ୍ଚାଇବାକୁ ଆସିଥିବା ପୁଅକୁ ମଧ୍ୟ ଭୁଜାଲି ମାଡ଼। ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ। ପୋଲିସ ଆରମ୍ଭ କରିଛି ତଦନ୍ତ। ଶ୍ରଦ୍ଧା ୱାକର ହତ୍ୟା ମାମଲା, ଜେଲ ନିଆଯାଉଥିବା ବେଳେ ହତ୍ୟାକାରୀ ପ୍ରେମିକ ଅଫତାବ ଉପରେ ଖଣ୍ଡା ଧରି ଆକ୍ରମଣ କଲେ ପାଞ୍ଚ ଯୁବକ। ଦୁଇ ଯୁବକକୁ ଅଟକ ରଖିଛି ପୋଲିସ। ସେପଟେ ଆଜି ହୋଇପାରେ ଅଫତାବର ଆଉଥରେ ପଲିଗ୍ରାଫ ଟେଷ୍ଟ। ଗୁଜରାଟ ବିଲକିସ୍ ଗଣବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା 12 ଜଣଙ୍କ ଖଲାସ ଉପରେ ସୁପ୍ରିମକୋର୍ଟରେ ଆଜି ହେବ ଶୁଣାଣି। କିଛି ଦିନ ତଳେ ଜେଲରୁ ଖଲାସ ମାମଲାକୁ ନେଇ ସୁପ୍ରିମକୋର୍ଟରେ କରାଯାଇଥିଲା ଚ୍ୟାଲେଞ୍ଜ। ଚୀନରେ କଡ଼ା କୋଭିଡ କଟକଣାକୁ ନେଇ ଉଗ୍ର ରୂପ ନେଉଛି ଲୋକଙ୍କ ଅସନ୍ତୋଷ। ନାରାବାଜି, ଆନ୍ଦୋଳନ ଏବଂ ଜିନପିଙ୍ଗଙ୍କ ଇସ୍ତଫା ଦାବି ପରେ କଟକଣା କୋହଳ କଲେ ଚୀନ ସରକାର। ଗତକାଲି ମଧ୍ୟ ସଂକ୍ରମଣ 40,000 ପାର। ଆଜିଠୁ ରୋମାନିଆ ବୁକାରେଷ୍ଟରେ 2 ଦିନିଆ ନାଟୋ ବୈଠକ। ୟୁକ୍ରେନ ଏବଂ ରୁଷ ଯୁଦ୍ଧ ବିଷୟରେ କରାଯିବ ମାନସ ମନ୍ଥନ। ବୈଠକରେ ସାମିଲ ହେବେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ।